ବ୍ୟସ୍ତବହୁଳ ଜୀବନରେ ନିଜ ପାଇଁ କାହାରି ପାଖରେ ସମୟ ନାହିଁ। କିଏ ଘର କାମରେ ବ୍ୟସ୍ତ ରହୁଛି ତ ଆଉ କିଏ ଅଫିସ କାମରେ। ଆଉ ଅନେକ ସମୟରେ କାମର ଚାପରେ ବିଷାଦ ବଢ଼ିଯାଏ। ଏଭଳି ବିଷାଦ ଏବଂ ଚିନ୍ତାଗ୍ରସ୍ତ ଅବସ୍ଥାରୁ ଟିକେ ମୁକ୍ତି ପାଇବା ପାଇଁ ଭୁବନେଶ୍ୱରରେ ଆର୍ଟ ଥେରାପି ଆୟୋଜନ କରାଯାଇଛି। ଶୁଣିବାକୁ କିଛି ନୂଆ ଲାଗୁଛି। ଆର୍ଟ ଥେରାପି ପ୍ରକୃତରେ କ'ଣ, ଏହା କେମିତି କରାଯାଇଥାଏ, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଆରା ଢଙ୍ଗରେ ଏଭଳି ଆୟୋଜନ କରିବା ଦ୍ୱାରା ସମସ୍ତେ ଏହା ପ୍ରତି ଆକର୍ଷିତ ମଧ୍ୟ ହୋଇଥିଲେ। ରଙ୍ଗ ଏବଂ ତୁଳିରେ ନିଜ ମନର କଥା କାନଭାସରେ ଅନେକ ଜଣ ଆଜି ଆଙ୍କିଛନ୍ତି। ଆଉ ସାଥିରେ ବିଲେଇ, କୁକୁରଙ୍କ ପରି ପଶୁ ଏବଂ ନିଜ ପ୍ରିୟର ଜୀବଜନ୍ତୁଙ୍କୁ ପାଇଛନ୍ତି। କ୍ୟାଫେ ଭିତରେ ଏଭଳି ଦୃଶ୍ୟ ହୁଏତ ବହୁ କମ୍ ଦେଖିବାକୁ ମିଳିଥିବ, କିନ୍ତୁ ଜୀବଜନ୍ତୁ ଓ ମଣିଷଙ୍କ ଭିତରେ ଥିବା ଏହି ଦୂରତାକୁ ଏହି ମାହୋଲ ହିଁ ଦୂର କରିଥିଲା, ଯେଉଁଠି କ୍ୟାଫେରେ ବସି ନିଜ ମନ ଭିତରର ଭାବନାକୁ ଚିତ୍ର ମାଧ୍ୟମରେ ଆଙ୍କିଥିଲେ ଅନେକ ଜଣ। ଆଉ ସେଇଠି ଥିବା କୁକୁର ବିଲେଇଙ୍କ ସହିତ ଖେଳିଥିଲେ, କିଛି ସମୟ ବିତାଇଥିଲେ, ଯାହାକୁ ଆର୍ଟ ଥେରାପି ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଆର୍ଟ ଥେରାପି ପ୍ରକୃତରେ କେମିତି କାମ କରେ ଆଉ ଏଭଳି ଆୟୋଜନ କାହିଁକି କରାଯାଇଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
କର୍ମମୟ ଜୀବନରେ ଆମେ ସମସ୍ତେ ଏତେ ବ୍ୟସ୍ତ ଯେ ନିଜ ପାଇଁ ମଧ୍ୟ ସମୟ ନଥାଏ। ଆଉ ଅନେକ ସମୟରେ କୁହାଯାଏ କି ଆମକୁ ଥେରାପି ଦରକାର। ଇଏ ବି ଏଠି ଏକ ମାହୋଲ ଯେଉଁଠି ଥେରାପି ଚାଲିଛି କି ଏ ଥେରାପି ହେଉଛି ଆର୍ଟ ଥେରାପି। ଆର୍ଟ ଥେରାପିରେ କିଛି ନୂଆ ନୂଆ କଥା ଆମେ ଦେଖୁଛୁ କି କେମିତି ଯେଉଁ ପେଟ୍ ଲଭର ଅଛନ୍ତି, ସିଏ ପାଳିତ ପଶୁ ହଉ ବା ରାସ୍ତାରେ ବୁଲୁଥିବା କୁକୁର ବି ହଉ, ତାକୁ ପାଖରେ ଧରିକୁ ନିଜେ ରିଲାକ୍ସ ବି ହେଉଛନ୍ତି, କିଛି ସମୟ ବିତାଉଛନ୍ତି ଆଉ ଆର୍ଟ ବି କରୁଛନ୍ତି। କ'ଣ କନସେପ୍ଟ ଏ ପଛରେ, ଏ ଆର୍ଟ ଥେରାପି କରିବା ପଛରେ କାହିଁକି ପ୍ଲାନ୍ କଲେ ଆପଣ?
ଆଜ୍ଞା, ସୋ ଆର୍ଟ ହେଲା କି ମୋ ପାଇଁ ବହୁତ ନିଜର। ମୁଁ ବହୁତ ଛୋଟବେଳୁ ଆର୍ଟ କରି ଆସୁଛି ଆଉ ମୁଁ ଚାହୁଁଥିଲି କି ଆର୍ଟଟା କାହିଁକି ଖାଲି ମୋ ପାଖରେ ରହିବ, ସମସ୍ତଙ୍କ ପାଇଁ ଯାଉ, ସବୁ ଲୋକ କରନ୍ତୁ। ଆର୍ଟ ଗୋଟେ ଥେରାପେଟିକ୍ ଏକ୍ସରସାଇଜ୍, ତ it's meditative. Show ଏମିତି କାହିଁକି ହେବ କି ଖାଲି ମୁଁ ନିଜେ କରିବି? ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ନାହିଁ, ହେଲେ ତା ମାନେ ନୁହଁ କି ସେମାନେ ଆର୍ଟ କରିବେନି। ତ ଫାର୍ଷ୍ଟ ଅଫ୍ ଅଲ୍ ମୋର ଆଇଡ଼ିଆ ଥିଲା କି to spread art across, like for all people. Next, I want to do something for the society, give away for the society. I wanted to do that. So I got my cause. Like
ଆମେ ଥେରାପି କଥା ଯେତେବେଳେ କହୁ, ସେ ଗୋଟେ ମେଡିକାଲ ଟର୍ମ ଆସେ। ତ ଏଇଠି ଥେରାପି କୋଉମାନେ ନେଉଛନ୍ତି? ପେଟ୍ ଲଭର ନେଉଛନ୍ତି ନା ଡଗ୍ ବି ଅଛନ୍ତି, କ୍ୟାଟ୍ ବି ଅଛନ୍ତି? କିଏ ଥେରାପି ଏକ୍ଜାକ୍ଟଲି, କାହା ପାଇଁ therapy?
Okay, it's a win-win for everyone.
ଅନେକ ସମୟରେ ରାସ୍ତାରେ ଯାଉଥିବା କୁକୁରକୁ ନେଇକି ବି ଡର ଲାଗେ। କୁଶଲ, ଆମେ ଦେଖୁଛୁ କି ଅନେକ ସମୟରେ ଆପଣ ରେସ୍କ୍ୟୁ କରୁଛନ୍ତି, ବହୁତ କୁକୁରକୁ ଲୋକ ଏମିତି ଆଟାକ୍ କରିଥାନ୍ତି, ସେ ବଞ୍ଚିବ କି ନାହିଁ। କିନ୍ତୁ ଇଏ ଗୋଟେ ମାହୋଲ ଏମିତି କି ତାଙ୍କ ପ୍ରତି କେମିତି ଭଲ ପାଇବା ଲୋକମାନଙ୍କର ଆସିବ?
ଦେଖନ୍ତୁ, ଆମେ ଡେ ଟୁ ଡେ ବହୁତ ହିଂସ୍ର ଇଭେଣ୍ଟ ସହିତ ଆମେ ଡିଲ୍ କରୁ। ରେସ୍କ୍ୟୁଜ୍ ରହିଲା, କ୍ରୁଏଲ୍ଟି ରହିଲା, ବହୁତ ହିଂସ୍ର ଆଣ୍ଡ ବହୁତ ଦୁଃଖିତ ଇନସିଡେଣ୍ଟ ସହିତ ଡିଲ୍ କରୁ। ବଟ୍ ଏମିତି ମାହୋଲ ବି ଆମକୁ କ୍ରିଏଟ୍ କରିବା କଥା ଯେଉଁଠି ଆମେ ଭଲ ପାଇବା, ସେୟାରିଂ, ପିସଫୁଲ୍ ଆଉ ରିଜଏସ୍, ରି ଏନର୍ଜାଇଜ୍ ହଉ। ତ art and animals is a very new concept and ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି, ଯେଉଁଠି ଆମେ ମାନେ ଆର୍ଟ ସାଙ୍ଗରେ ଆନିମଲ୍ସକୁ ମିଶେଇକି ଆମେ ଗୋଟେ ଥେରାପି ସେସନ୍ କରୁଛୁ, ୱେର୍ ଆମ ଏଭ୍ରିଡେ ହସଲ୍ ଲାଇଫ୍ରୁ, ଏଭ୍ରିଡେ ହଚପଚ ଲାଇଫ୍ରୁ ଆମେ ଗୋଟେ ହିଲିଂ ଗୋଟେ ସଣ୍ଡେ ରଖିଛୁ, ଯେଉଁଟା ଆମେ ହିଲ୍ କରୁଛୁ, ନିଜ ଇମାଜିନେସନ୍କୁ ରିଜୁନେଟ୍ କରୁଛୁ ଆଉ ବହୁତ ଖୁସିରେ ଅଛୁ, ଉତ୍ସାହିତ ଅଛୁ। ଉତ୍ସାହିତ ଆନିମଲ୍ସ ମାନଙ୍କ ସହିତ ଆନିମଲ୍ସ ମାନଙ୍କ ଭଲ ପାଇବାଟା ବଢ଼ାଏ। ଏଇଠି ଏତେ ଜଣ ଜଡ଼ିତ ହେଇଛନ୍ତି ଏମାନେ। ଏଇନା କ'ଣ ଆମ ଗୋଟେ ମେସେଜ ଯାଉଛି ଯେ ଆମେ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଉ ଆଣ୍ଡ କ୍ରୁଏଲ୍ଟି କେତେ ବନ୍ଦ କରିବା। ଏଇ ମାହୋଲଟା କେତେ ସୁନ୍ଦର ମାହୋଲ ହେଇଛି, ରାଦର ଦେନ୍ ଯେଉଁ ମାରାମାରି।
ଏମିତି ବି ଡଗ୍ ଅଛନ୍ତି ଯେଉଁମାନଙ୍କୁ ଆପଣ ରାସ୍ତାରୁ ବି ଉଠେଇଛନ୍ତି, ରେସ୍କ୍ୟୁ କରି?
ଆଜ୍ଞା, ଏଇଠି ଡଗ୍ସ ଅଛନ୍ତି ଯେଉଁମାନେ ରାସ୍ତାରୁ ଆସୁଛନ୍ତି, ଆକ୍ସିଡେଣ୍ଟ ହେଇଛନ୍ତି, ଲୋକ ମାରାମାରି କରୁଛନ୍ତି। ଆମର ତିତଲି ଅଛି, ଯାହାର ଚାରିଟା ଗୋଡ଼ କିଏ ଭାଙ୍ଗି ଦେଇଥିଲା। ଆମର ସିନଚାନ ଅଛି, ହନିକୁ ମାରା ହେଉଥିଲା ଛାତ ଉପରେ।
ଇଏ ମାହୋଲ ପୂର୍ବରୁ କେବେ ମିଳିଥିଲା ଏମିତି?
ନାଇଁ, ଓଡ଼ିଶାରେ ତ କେବେ ବି ହେଇନଥିଲା ଏଇଟା। In fact, first art workshop therapy for Odisha, and ଏମିତି ଆକ୍ଚୁଆଲି ଆହୁରି ହେବାର କଥା। You not just get art, but you also get therapy from animals as well. So yes, ଏଇଟା ବହୁତ ହି ୟୁନିକ୍ ଏକ୍ସପିରିଏନ୍ସ ଆଣ୍ଡ ଏମିତି ଆହୁରି ହେବା କଥା ରିପିଟେଡ଼ଲି।
ମନ ଭିତରେ ଅନେକ ଷ୍ଟ୍ରେସ୍ ଥାଏ, ଆଙ୍ଗଜାଇଟି ଥାଏ, ତ ଏଇଠି ଟିକେ ଦୂର ହେଉଛି ସେ ସବୁ?
ୟେସ୍, ଆବସଲ୍ୟୁଟଲି। ଗୋଟେ ପରଫେକ୍ଟ ସଣ୍ଡେ ୱିକେଣ୍ଡ ଯେମିତି ବିତିବା କଥା, ସେମିତି ଏକ୍ଜାକ୍ଟଲି ଏଇ ଆର୍ଟ ୱାର୍କସପ୍ ଆମକୁ ଦେଇଛି। It's a very good stress reliever, and ଏମିତି ଯେତେ ବି ଜଣ ପସିବଲ୍ ଆ ସାଙ୍ଗରେ ଯୋଡ଼ିବା କଥା, ଆଣ୍ଡ ଏମିତି ବାରମ୍ବାର ଓଡ଼ିଶାରେ ବହୁତ sorts of workshops and therapeutic sessions ହେବା କଥା, and this is just a beginning for sure.
ନିଶ୍ଚୟ ଇଏ ଥେରାପି ଅନେକଙ୍କୁ ଶାନ୍ତି ଦେଉଛି, ଖୁସି ଦେଉଛି ଆଉ ସମସ୍ତେ ଏକାଠି ହେଇକି ନିଜର ଯେଉଁ ଭାବନା ଅଛି କ୍ୟାନଭାସରେ ଆଙ୍କୁଛନ୍ତି, ଏକ ମୁକ୍ତ ଆକାଶକୁ ଆଙ୍କୁଛନ୍ତି ଆଉ ତା ଭିତରେ ସିଏ ନିଜକୁ ହଜେଇ ଦେଉଛନ୍ତି। ଯେଉଁ ଥାଏ ଗ୍ୟାପ୍ ଥାଏ କି ଇଏ କୁକୁର, ଇଏ ବିଲେଇ, ତା ସହ ଆମେ କମ୍ଫର୍ଟ ହେଇପାରିବା ନାହିଁ, ଆମେ ସେଥିପାଇଁ ଅନେକ ସମୟ ଆଟାକ୍ ବି କରିଦିଅନ୍ତି ଅନେକ ଲୋକମାନେ। କିନ୍ତୁ ଇଏ ମାହୋଲ ବୁଝି ଦେଉଛି କି ନା, ମନ କଥା କହିଲେ ସେ କୁକୁରକୁ ବି ବୁଝିବ, ସେ ବିଲେଇ ବି ବୁଝିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।